ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣଙ୍କର ସମ୍ମୁଖରେ ଅନେକ ଗୁଡ଼ିଏ ଭଜନ ମୁଁ ଗାଇ ରଖିଛି। ବର୍ତ୍ତମାନ ଆଜି ମଧ୍ୟ ଗୋଟିଏ ମୁଁ ଭଜନ ଗାଇବାକୁ ଯାଉଛି ଯେ ସମାଜର ଲୋକଙ୍କ ସହିତ କି କି ବ୍ୟବହାର କରିବା ଉଚିତ, ଏହି ବିଷୟରେ ଭଜନଟି ମୁଁ ଲେଖିଛି। ଭଜନଟି ଶୁଣନ୍ତୁ। ବାଇ ମନରେ ଶୁଣ ମୋର ବଚନ, ବାଇ ମନରେ ଶୁଣ ମୋର ବଚନ, ଶୁଣ ମୋର ବଚନ, ବାଇ ମନରେ। ସମାଜରେ ଲୋକମାନଙ୍କର ପ୍ରତି, ସମାଜର ଲୋକମାନଙ୍କର ପ୍ରତି କେଉଁ ବ୍ୟବହାର କରିବୁ ପୁଣ, ବାଇ ମନରେ ଶୁଣ ମୋର ବଚନ, ଶୁଣ ମୋର ବଚନ, ବାଇ ମନରେ। ଚାରି ପ୍ରକାର ଲୋକ ଜାଣ ସମାଜରେ ଅଛନ୍ତି ପୁଣ, ଚାରି ପ୍ରକାରର ବ୍ୟବହାର କର, ତାହା ଏବେ କହି ଦେଉଛି ପୁଣ, ବାଇ ମନରେ ଶୁଣ ମୋର ବଚନ, ବାଇ ମନରେ। ଧନୀ ବ୍ୟକ୍ତିଙ୍କ ସହ ଜାଣ ମିତ୍ରତା ଯେ କର ସ୍ଥାପନ, ମିତ୍ରତା ଯେ କର ସ୍ଥାପନ। ନିର୍ଧନୀ ବ୍ୟକ୍ତିଙ୍କ ଦୁଃଖୀଙ୍କ ସହିତ ଦୟା ଯଥାଶକ୍ତି ସହଯୋଗ ପୁଣ, ବାଇ ମନରେ ଶୁଣ ମୋର ବଚନ, ବାଇ ମନରେ। ଯେଉଁ ବ୍ୟକ୍ତି ତ୍ୟାଗୀ ତପସ୍ୱୀ ପର ଉପକାରରେ ଅଛି, ପର ଉପକାରରେ ଅଛି, ଉଚିତ ବ୍ୟବହାର ଆଦର ସଂସ୍କାର ତାଙ୍କୁ ଦେଖି ଖୁସି ହୋଇବ ପୁଣ, ବାଇ ମନରେ ଶୁଣ ମୋର ବଚନ, ବାଇ ମନରେ। ଦୁଷ୍ଟ ବ୍ୟକ୍ତିଙ୍କ ସହ ଜାଣ ଶତ୍ରୁ ସ୍ଥାନ କର ସ୍ଥାପନ, ଶତ୍ରୁ ସ୍ଥାନ କର ସ୍ଥାପନ। ଏମାନଙ୍କ ସହ ସମ୍ପର୍କ ରଖିଲେ ନିଶ୍ଚୟଟି ଦୁଃଖ ଭୋଗିବ ଜାଣ, ବାଇ ମନରେ ଶୁଣ ମୋର ବଚନ, ବାଇ ମନରେ। ସମାଜର ଲୋକମାନଙ୍କର ପ୍ରତି ହୋ ମାନଙ୍କର ପ୍ରତି କେଉଁ ବ୍ୟବହାର କରିବୁ ପୁଣ, ବାଇ ମନରେ ଶୁଣ ମୋର ବଚନ, ବାଇ ମନରେ।